ଲାଲ ବାହିନୀକୁ ଧକ୍କା, ରାଉରକେଲା ପୋଲିସକୁ ସଫଳତା। ଚାନ୍ଦିପୋଷ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଛି ସରଣ୍ଡା ମାଓ ଡିଭିଜନର ପ୍ଲାଟୁନ୍ କମାଣ୍ଡର ସଂଗ୍ରାମ। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି।
ଆକ୍ରମଣ ଓ ପ୍ରତି ଆକ୍ରମଣ, 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଗୁଳି ବିନିମୟ। ଆଉ ଇଏ ହେଉଛି ରାଉରକେଲା ପୁଲିସକୁ ସଫଳତା। ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଦୁଇ ମାଓବାଦୀଙ୍କ ମଧ୍ୟରେ ଅଛି ମାଓ ନେତା ସଂଗ୍ରାମ। ସଂଗ୍ରାମ ହେଉଛି ସରଣ୍ଡା ମାଓ ଡିଭିଜନର ପ୍ଲାଟୁନ କମାଣ୍ଡର। ରାଉରକେଲା ଚାନ୍ଦିପୋଷର ଦଲଦଲି ପାହାଡ଼ରେ ଚାଲିଥିବା କମ୍ବିଂ ଅପରେସନ ବେଳେ ଚାରୋଟି 303 ରାଇଫଲ, 284 ରାଉଣ୍ଡ ଗୁଳି, ଚାରୋଟି ଗ୍ରେନେଡ, କିଛି ମାଓ ଲିଟରେଚର ଓ ୟୁନିଫର୍ମ ଜବତ କରିଛନ୍ତି ସୁରକ୍ଷାକର୍ମୀ।
We have got success in killing two Maoists, out of which one has been identified as Sangram. He is a platoon commander of Saranda subdivision of Jharkhand. We are successful in getting arms, ammunition.
Rourkela police ଜିଲ୍ଲା ଅନ୍ତର୍ଗତ ଚାନ୍ଦିପୋଷ ଜଙ୍ଗଲ ରହିଛି ଝାଡ଼ଖଣ୍ଡର ସୀମାରେ। ଏହି ଅଞ୍ଚଳରେ ସରଣ୍ଡା ମାଓ ଡିଭିଜନ ମାଓବାଦୀଙ୍କ ଚଳପ୍ରଚଳ ରହିଛି। ଅଞ୍ଚଳର ଭୌଗୋଳିକ ସ୍ଥିତି ବି ସେମାନଙ୍କୁ ସୁହାଉଛି। ପୁଲିସର ସୂଚନା ଅନୁସାରେ କିଛି ଦିନ ତଳେ ସରଣ୍ଡା ଡିଭିଜନର କିଛି ମାଓବାଦୀଙ୍କ ସହିତ ସାମିଲ ହୋଇଥିଲେ ସୁନ୍ଦରଗଡ଼, ଦେବଗଡ଼ ଓ ସମ୍ବଲପୁର ଡିଭିଜନର ମାଓବାଦୀ। 20ରୁ 25 ମାଓବାଦୀଙ୍କ ଚଳପ୍ରଚଳ ନେଇ ଗୁଇନ୍ଦା ସୂଚନା ଆଧାରରେ କମ୍ବିଂ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ।
ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, ସେ ଇନପୁଟ୍କୁ ଭିତ୍ତି କରି ଆମର ଡିଷ୍ଟ୍ରିକ୍ଟ ପୁଲିସ, CRPF, SOG ସମସ୍ତ ମିଶିକି ଏଇଟା ଗୋଟେ ଭଲ ଅପରେସନ୍ ଲଞ୍ଚ କରାଯାଇଥିଲା। କାଲି ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେଠି ଗୋଟେ ଯେଉଁ ମୂଳ ଗ୍ରୁପ୍ ଥିଲା ତାର ବି ଗୋଟେ ଭାଗ ଗ୍ରୁପ୍ ଥିଲା, ସେଠି 5-6 ମାଓବାଦୀ ଥାଇପାରିବେ।
2 ଦିନ ଏହି ଅପରେସନରେ 3 ପ୍ଲାଟୁନ SOG, 1 platoon CRPF ସହ ନିୟୋଜିତ ଥିଲେ DBF। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।